ଆଜି ମୋର ଗୋଟିଏ ଅନୁରୋଧ ମୋ ଅଯୋଧ୍ୟାର ଭାଇ ଭଉଣୀଙ୍କୁ, ଆପଣଙ୍କୁ ଦେଶ ଓ ବିଶ୍ୱର ଅଗଣିତ ଅତିଥିଙ୍କ ପାଇଁ ପ୍ରସ୍ତୁତ ହେବାକୁ ହେବ। ଏଣିକି ଦେଶ ଦୁନିଆର ଲୋକେ ନିରନ୍ତର ପ୍ରତିଦିନ ଅଯୋଧ୍ୟା ଆସୁଥିବେ। ସେଥିପାଇଁ ଅଯୋଧ୍ୟାବାସୀଙ୍କୁ ଗୋଟିଏ ସଂକଳ୍ପ ନେବାକୁ ହେବ, ଅଯୋଧ୍ୟା ନଗରୀକୁ ଭାରତର ସବୁଠୁ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବାକୁ ହେବ। ଏ ସ୍ୱଚ୍ଛ ଅଯୋଧ୍ୟା ଅଯୋଧ୍ୟାବାସୀଙ୍କ ଉତ୍ତରଦାୟିତ୍ୱ। ଦେଶର ସମସ୍ତ ଲୋକଙ୍କୁ ମୋର ପ୍ରାର୍ଥନା, ଭବ୍ୟ ରାମ ମନ୍ଦିର ନିର୍ମାଣର ଗୋଟିଏ ସପ୍ତାହ ପୂର୍ବରୁ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନଠୁ ସମଗ୍ର ଦେଶରେ ଛୋଟ ବଡ଼ ସମସ୍ତ ତୀର୍ଥସ୍ଥଳରେ ସ୍ୱଚ୍ଛତା ପାଇଁ ବହୁତ ବଡ଼ ଅଭିଯାନ ଆରମ୍ଭ କରାଯିବା ଆବଶ୍ୟକ। ସବୁ ମନ୍ଦିର ହିନ୍ଦୁସ୍ତାନର ଯେକୌଣସି କୋଣ ଅନୁକୋଣରେ ଥାଉନା କାହିଁକି, ସେଠାରେ ମକର ସଂକ୍ରାନ୍ତି 14 ଜାନୁଆରୀ ଠାରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆମକୁ ସଫେଇ ଅଭିଯାନ ଆରମ୍ଭ କରିବାକୁ ହେବ। ପ୍ରଭୁ ଶ୍ରୀରାମ ସମଗ୍ର ଦେଶର, ଆଉ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆଗମନ କରୁଛନ୍ତି, ଆମର କୌଣସି ଗୋଟିଏ ବି ମନ୍ଦିର, କୌଣସି ଗୋଟିଏ ବି ତୀର୍ଥକ୍ଷେତ୍ର ପରିସର ଓ ଏହାର ଆଖପାଖ ଅଞ୍ଚଳ ଅପରିଷ୍କାର ରହିବା ଉଚିତ ନୁହେଁ।